କରିଲୁ, ମୋଦିଙ୍କର ଗୋଟେ ମୋଦି ମ୍ୟାଜିକ୍ ଚାଲିବ, 400 ପାର ହବ। ତାପରେ ଜନତା ଜନାର୍ଦ୍ଦନ ବର୍ତ୍ତମାନ ରେଜଲ୍ଟ ଦେଇ ସାରିଲେଣି, ନିଜ ମତ ଯୋଉ ଦେଇଛନ୍ତି ପ୍ରକାଶ ପାଉଛି ସରକାର ବିରୁଦ୍ଧରେ। ତଥାପି ବି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଏଠି କହୁଛନ୍ତି ପୁଣି ସେଇ ହିନ୍ଦୁ
ଏବେ ବି ଲେଙ୍କା ଆପଣଙ୍କ ସପକ୍ଷରେ ବୋଧହୁଏ ଜନମତ ଆସିନାହିଁ, ଯୋଉ ଟ୍ରେଣ୍ଡ ବି ଆସିଛି ଆପଣଙ୍କ ସପକ୍ଷରେ ନାହିଁ।
କଂଗ୍ରେସ ସପକ୍ଷରେ, କଂଗ୍ରେସ ବିପକ୍ଷରେ ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଦୁଇ ବିଚାରଧାରା ଭିତରେ ଲଢ଼େଇ ହେଉଥିଲା। ବାରମ୍ବାର ରାହୁଲ ଗାନ୍ଧୀ କହିଛନ୍ତି ଦେଶରେ ଦୁଇ ବିଚାରଧାରା ଲଢ଼େଇ ହେଇଥିଲା। ଗୋଟେ ବିଚାରଧାରା ଯେ ଦେଶର ବିଚାରଧାରା, ଏକତା ଅଖଣ୍ଡତା, ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଗୋଟେ ବିଚାରଧାରା। ଗୋଟେ ବିଚାରଧାରା ଯିଏକି ଦେଶକୁ ବିଭାଜିତ କରିବା ପାଇଁ ଗାନ୍ଧୀଙ୍କ ହତ୍ୟା କରିବା ବିଚାରଧାରା, ନାଥୁରାମ ଗଡ଼ସେର ବିଚାରଧାରା। ଏ ଦୁଇ ବିଚାରଧାରା ଲଢ଼େଇ ଭିତରେ ଦେଶବାସୀଙ୍କୁ ନିର୍ଣ୍ଣୟ ନେବାର ଥିଲା କୋଉ ବିଚାରଧାରା ସହିତ ଯିବେ।
ଦେଶବାସୀ ଆପଣଙ୍କୁ କଣ ପୂର୍ଣ୍ଣ ବହୁମତ ଦେଲେଣି ଦେଶବାସୀ?
ପୂର୍ଣ୍ଣ ବହୁମତ ଭାରତୀୟ ଜନତା ପାର୍ଟିକି ବି ଦେଇନାହାନ୍ତି। 400 ପାର ହବ, ମୋଦିଙ୍କ ମ୍ୟାଜିକ ଚାଲିବ, ଏଇ ସବୁ ଯୋଉ ନାରା ଦିଆଯାଇଥିଲା, ଏବେ ବି ଦେଖିବେ ନିର୍ବାଚନ ପୂର୍ବରୁ।
କୁହନ୍ତୁ, ଆପଣ ଆପଣଙ୍କ କଥା ବହୁମତ କଥା କୁହାଯାଉନି, କିନ୍ତୁ ହଁ ଗୋଟିଏ କଥା କଂଗ୍ରେସ ପାଇଁ ଟିକେ ଆଶ୍ୱସ୍ତି ଆଣିବ ଏଇଥିପାଇଁ, କାହିଁକିନା ଆପଣଙ୍କର ପୂର୍ବର ଆକଳନ, ପୂର୍ବର ଯୋଉ ସଂଖ୍ୟା ଥିଲା ବଢୁଛି।
ନିଶ୍ଚିତ ଭାବେ ଆମେ ସେଇ କଥା ଆମେ ବାରମ୍ବାର କହିଛି, ରାହୁଲ ଗାନ୍ଧୀ ବି କହିଛନ୍ତି, ଦେଶ ତମାମ ବୁଲିଛନ୍ତି, ନ୍ୟାୟ ଯାତ୍ରା କରିଛନ୍ତି, ସରକାରରେ ଆସିବା, ନିଜେ ପ୍ରଧାନମନ୍ତ୍ରୀ ବନିବା, ଗୋଟେ ବ୍ୟକ୍ତିକି ନେଇକି ନିର୍ବାଚନ ପ୍ରଚାର କରିବା, ସେଥିରେ କେବେ ବି କଂଗ୍ରେସ ଦଳ ବିଶ୍ୱାସ କରେନି। ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ଭରସାରେ ଲଢୁଥିଲୁ। ଆମର କାର୍ଯ୍ୟକର୍ତ୍ତା ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ନିର୍ବାଚନ ଲଢୁଥିଲେ। ଏଠି ଜଣେ ବ୍ୟକ୍ତି ନିର୍ବାଚନ ଲଢୁନଥିଲେ। ସେଇ ମ୍ୟାଜିକ ଏଠି ଚାଲୁନଥିଲା ଭାରତୀୟ ଜନତା ପାର୍ଟି ଭଳି। ଏବଂ
ଆପଣ ଦେଖିବେ ଠିକ ଅଛି, ମ୍ୟାଜିକ କଥା ଆପଣ କହୁଛନ୍ତି, ଆମେ ଅଧିକ ଆଲୋଚନା ବି କରିବା। ଆମ ସହିତ ଶ୍ରୀଯୁକ୍ତ ଛୋଟରାୟ ମଧ୍ୟ ଅଛନ୍ତି। ସାର୍, ଆପଣ କେମିତି କଣ ଦେଖିବେ ଏ କଥାକୁ?
ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଥିଲା ଏଇଥିପାଇଁ ଯେ ଦରଦାମ ବୃଦ୍ଧି, ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି, ଆପଣଙ୍କ ଏସେନ୍ସିଆଲ କମୋଡିଟି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ତେଲଠୁ କ୍ଷୀର ପର୍ଯ୍ୟନ୍ତ ସବୁ, ମାନେ ଯେଉଁ ଛୁଆଙ୍କର ଖାଦ୍ୟ ପର୍ଯ୍ୟନ୍ତ ସବୁଥିରେ GST ଲାଗିବା, ଆପଣଙ୍କର ଗ୍ୟାସ୍ ଦର 3 ଗୁଣ ବଢ଼ିବା, ଏସବୁ କଥା ବିଜେପି ମୋଦି ସରକାର ମାନନ୍ତୁ କି ନ ମାନନ୍ତୁ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା। ଆଉ ଦେଶରେ ଗଣତନ୍ତ୍ର ବଞ୍ଚିବ କି ନାହିଁ ସେଇଟା ବଡ଼ ଘଟଣା ଥିଲା ଆଜିର ଦିନରେ। ତେଣୁ ଏଇ କଥାଟା ଲୋକ ଗ୍ରହଣ କରିଛନ୍ତି।
ବଡ଼ ଖବର ଆସୁଛି, ଗୋଟେ ବଡ଼ ଖବର ଆସୁଛି ଏବଂ।